ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଶାତ୍ମବୋଧକ ଗୀତ ଗାଇ ଚର୍ଚ୍ଚାରେ କୋରାପୁଟ ଜିଲ୍ଲାର ମୋହନପଡ଼ାର ଝିଅ କନକ ଖିଲ। ଛୋଟବେଳୁ ସେ ଗୀତ ଗାଇବା ସହ ଅନ୍ୟାନ୍ୟ ରୁଚି ପ୍ରତି ତାଙ୍କର ଆଗ୍ରହ ରହିଥିଲା। ସେ ଯେତେବେଳେ ଦଶମରେ ପାଠ ପଢ଼ୁଥିଲେ, ପରିବାର ଲୋକେ ତାଙ୍କୁ ବିବାହ କରାଇ ଦେଇଥିଲେ। ବିବାହ ପରେ ଘର, ସ୍ୱାମୀ, ପରିବାର ଭିତରେ ସେ ଅବୋଧ ହୋଇଯାଇଥିଲେ। ପରିବାରରୁ ସମୟ ବାହାର କରି ସେ ସେମିଳିଗୁଡ଼ା କଲେଜରେ ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପାଇଁ ଆରମ୍ଭ କରିଥିଲେ। ଏବେ ସେମିଳିଗୁଡ଼ା କଲେଜରେ ଯୁକ୍ତ 3 ଇତିହାସର ଶେଷ ବର୍ଷର ଛାତ୍ରୀ। ଅଗଷ୍ଟ 15 ପାଇଁ ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନିଜେ ଗୀତ ଲେଖିବା ସହିତ ନିଜେ ଗୀତ ଗାଇଛନ୍ତି। କଲେଜର ପ୍ରିନ୍ସିପାଲ ଓ ଅଧ୍ୟକ୍ଷାଙ୍କ ପ୍ରେରଣାରେ ସେ ଗୀତଟି ଲେଖିବା ସହିତ ନିଜେ ଗାଇଛନ୍ତି। ସେ ଏ ଗୀତଟିକୁ ନିଜ ୟୁଟ୍ୟୁବରେ ଛାଡ଼ିଛନ୍ତି। 3 ଦିନ ହେବ 11,000ରୁ ଉର୍ଦ୍ଧ୍ୱ ଲୋକେ ଦେଖିବା ସହିତ 464ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବ୍ ହୋଇଗଲେଣି। କୋରାପୁଟ ଭଳି ଏକ ଆଦିବାସୀ ଜିଲ୍ଲାର ଝିଅ ଦେଶାତ୍ମବୋଧକ ଗୀତ ଲେଖିବା ସହିତ ନିଜେ ଗାଇଥିବାରୁ କୋରାପୁଟବାସୀଙ୍କର ପ୍ରଶଂସାର ସୁଅ ଛୁଟିଛି। ଏହି ଦେଶାତ୍ମବୋଧକ ଗୀତରେ ମୁଗ୍ଧ ହୋଇ ସମାଜସେବୀ ଶମ୍ଭା ପାଙ୍ଗି, ଛାତ୍ର ସଂସଦ କଂଗ୍ରେସ ସଭାପତି ଡମ୍ବରୁ ମୁଣ୍ଡା, କଂଗ୍ରେସ ବରିଷ୍ଠ କର୍ମୀ ଆନନ୍ଦ କୁଲଦୀପ କନକ ଖିଲକୁ ମହାବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ସମ୍ମାନିତ କରାଯାଇଛି ଏବଂ ଆଗାମୀ ଦିନରେ ଦେଶ ପାଇଁ ଏମିତି ସୁନ୍ଦର ଗୀତ ଲେଖିବା ସହିତ କୋରାପୁଟ ଜିଲ୍ଲାକୁ ଦେଶ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ତାଙ୍କର ଇଚ୍ଛା ଅଛି। ଆଗାମୀ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଗୀତ ଭେଟି ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ କୋରାପୁଟ ଜିଲ୍ଲାରେ କନକ ଖିଲ ଭଳି ଅନେକ ପ୍ରତିଭା ରହିଛନ୍ତି ଏବଂ ରାଜ୍ୟ ସରକାର ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଭଲ ଷ୍ଟୁଡିଓ ଗୋଟିଏ ନିର୍ମାଣ କରାଗଲେ ଆଗାମୀ ଦିନରେ ଅନେକ ପ୍ରତିଭା ଲୋକଲୋଚନକୁ ଆସିବ ବୋଲି କନକ ପ୍ରକାଶ କରିଛନ୍ତି।
ଆମ ମହାବିଦ୍ୟାଳୟର ଜଣେ ଉଜ୍ଜଳ ତାରକା ଭାବରେ ଯିଏ ପରିଚିତ କନକଙ୍କ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ବାସ୍ତବରେ କନକ ଜଣେ ପ୍ରତିଭାଶାଳିନୀ ଛାତ୍ରୀ। କେବଳ ଗୀତରେ ନୁହେଁ, ଖେଳଠୁ ଆରମ୍ଭ କରି ଯେଉଁ କୋ କରିକୁଲାର ଆକ୍ଟିଭିଟିସ୍ ସବୁ ଆମ ମହାବିଦ୍ୟାଳୟରେ ରହିଛି, ସବୁଥିରେ ସେ ସକ୍ରିୟ। NSS, Red Cross, ଯେକୌଣସି କାମକୁ ସେ ନିଜର କାମ ଭାବିକି ଅତ୍ୟନ୍ତ ଆନ୍ତରିକତାର ସହିତ କରନ୍ତି। ସେଥିପାଇଁ ସେ ଆମମାନଙ୍କର ଜଣେ ପ୍ରିୟ ଛାତ୍ରୀ। ଆଉ ଏବେ ଯେଉଁ ଦେଶାତ୍ମବୋଧକ ଗୀତଟି ତାଙ୍କର ରିଲିଜ୍ ହେଇଛି, ତାହା ବହୁତ ଉଚ୍ଚ କୋଟିର ହୋଇଛି। ତାଙ୍କର ସ୍ୱର ହେଉ, ତାଙ୍କର ଶବ୍ଦ ଯେଉଁ ସଙ୍ଗୀତ ସଂଯୋଜନା ହେଉ, ବହୁତ ଉଚ୍ଚ ଉଚ୍ଚ କୋଟିର ହୋଇଛି। ମୁଁ ଆଶା କରୁଛି ଏଇ ଗୀତଟି ଅଧିକରୁ ଅଧିକ ଆଦୃତ ହେବ ଏବଂ ସବୁ ମହଲରେ ଏହା ଚର୍ଚ୍ଚିତ ହେବ ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତର କାମନା କରୁଛି।
ସର୍ବପ୍ରଥମେ ମୁଁ ଓଡ଼ିଶାର ଶ୍ରୀ ପ୍ରଭୁ ଜଗନ୍ନାଥ, ବିଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନମସ୍କାର କରୁଛି ମୋ ଅନ୍ତରରୁ କି ମୋ ନାଁ ହେଉଛି କନକ ଖିଲ ଆଉ ମୁଁ ସିମଲିଗୁଡ଼ାର ଫାଇନାଲ୍ ଇୟର୍ ଛାତ୍ରୀ, ହିଷ୍ଟ୍ରି ଅନର୍ସ। ଆଉ ମୋତେ ଏଇ ଗୀତ ମୁଁ ନିଜେ ଲେଖିଛି, ଦେଶାତ୍ମବୋଧକ ଗୀତ, ଏବଂ ଏ ଗୀତ ମୁଁ ନିଜେ ଗାଇଛି ମଧ୍ୟ। ଆପଣମାନଙ୍କର ସପୋର୍ଟ, ଆମ ପ୍ରିନ୍ସିପାଲ ଏବଂ ଆମ ମ୍ୟାମ୍ଙ୍କର ଫୁଲ୍ ସପୋର୍ଟ, ଆମ କଲେଜର ସମସ୍ତ ଟିଚର୍ମାନଙ୍କର, ଷ୍ଟୁଡ଼େଣ୍ଟମାନଙ୍କର ସପୋର୍ଟ ଯୋଗୁଁ ଏ ଗୀତ ଏତେ ଆଗକୁ ବଢ଼ିଛି। ଆଉ ଆହୁରି ଆଶୀର୍ବାଦ କରନ୍ତୁ ମୋତେ ପବ୍ଲିକ୍ କି ମୁଁ ଏ ଗୀତ ମାଧ୍ୟମରେ ଆହୁରି ଆଗକୁ ବଢ଼ିପାରିବି। ଏ ଗୀତଟା ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଏ ଗୀତ ପହଞ୍ଚି ପାରୁ। ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ପାଇଁ ଦେଇଦେବି ମୁଁ ମୋର ଜାନ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆପଣମାନେ ସମସ୍ତେ ଜାଣନ୍ତି, ଆମ ମହାବିଦ୍ୟାଳୟର ଇତିହାସ ବିଭାଗର ସମ୍ମାନର ଶେଷ ବର୍ଷର ଛାତ୍ରୀ କୁମାରୀ କନକ ଆମ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସେ ତାଙ୍କର ସଙ୍ଗୀତ ପ୍ରତି ଯେଉଁ ରୁଚି ରଖିଛନ୍ତି, ତାର ପ୍ରଥମ ନିଦର୍ଶନ ସ୍ୱରୂପ ଗୋଟିଏ ଚମତ୍କାର ଦେଶାତ୍ମବୋଧ ଗୀତ ସେ ଗାନ କରିଛନ୍ତି। ବିଶେଷ କରି ଏଇ ବର୍ଷର ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମ ମହାବିଦ୍ୟାଳୟ ସେଥିପାଇଁ ଗୌରବାନ୍ୱିତ ମନେ କରୁଛି। ଆମ ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏଥିପାଇଁ କୁମାରୀ କନକକୁ ଆଶୀର୍ବାଦ କରୁଛୁ ଏବଂ ତାଙ୍କର ଏଇ ସଙ୍ଗୀତ କ୍ଷେତ୍ରରେ ଜୟଯାତ୍ରା ପାଇଁ ଆମେ କାମନା କରୁଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ ଅଳି କରୁଛୁ ଯେ ତାଙ୍କର ଏଇ ଯାତ୍ରା ସଫଳ ହେଉ, ସେ ଆହୁରି ଅଗ୍ରଗତି କରନ୍ତୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।